କେନ୍ଦ୍ରାପଡ଼ାର ଆସିଷ୍ଟାଣ୍ଟ ସେସନ ଜଜ୍ ଆସାମୀକୁ 10 ବର୍ଷ ଜେଲ୍ କରିଥିଲେ ଏବଂ 1000 ଟଙ୍କା ଜୋରିମାନା କରିଥିଲେ। ତା ବିରୁଦ୍ଧରେ 95 ମସିହାରୁ କ୍ରିମିନାଲ ଅପିଲ ସେ ଅଭିଯୁକ୍ତ ହାଇକୋର୍ଟ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ସେ କେସ୍ ବହୁତ ଥର ହାଇକୋର୍ଟ ଲିଷ୍ଟ ହେଇଛି। ତା ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଦୁଇଥର ଦୁଇ ଦୁଇଥର ଆମିକସ୍ କ୍ୟୁରି ଆପଏଣ୍ଟମେଣ୍ଟ କରିଛନ୍ତି ସେ କେସ୍ରେ। ସେମାନେ ନ ଆସିବାରୁ ଫେବୃଆରୀ ମାସର 10/2/2026 ଫେବୃଆରୀରେ ମୋତେ ଏବଂ ଆଉ ଜଣେ ଓକିଲ ଆମର ସହଯୋଗୀ ଭାବରେ ତାକୁ ଦୁଇ ଜଣଙ୍କୁ କେସ୍ ଆମିକସ୍ କ୍ୟୁରି କୋର୍ଟର ମିତ୍ର ଭାବରେ ଆମକୁ ଆପଏଣ୍ଟମେଣ୍ଟ କରିଥିଲେ। ଯାହା ହଉ, ଆମେ ସେଥିରେ ଶୁଣାଣି କଲୁ। ଶୁଣାଣି ପରେ ମାନ୍ୟବର ହାଇକୋର୍ଟ 31 ବର୍ଷ ପରେ ତାଙ୍କୁ ସେ ବର୍ଷେ 7 ମାସ ଆଉ କେତେ ଦିନ ରହିଥିଲେ ଜେଲରେ, ସେଥିପାଇଁ ତାଙ୍କୁ ସେ ସେଣ୍ଟେନ୍ସକୁ ଅଣ୍ଡରଗ୍ରାଉଣ୍ଡ କରିଦେଲେ ଏବଂ ଫାଇନଟା ଯେଉଁ ଥିଲା 1000 ଟଙ୍କା, ତାକୁ 20,000 ଟଙ୍କା କରିଦେଲେ। 20,000 ନ ଦେଇ ପାରିଲେ ମଧ୍ୟ ଅତିରିକ୍ତ ତାଙ୍କୁ 4 ମାସ ଜେଲ୍ ଯିବା ପାଇଁ ସେଥିରେ ଅର୍ଡର କରିଛନ୍ତି। ଅନେକ ଗ୍ରାଉଣ୍ଡ ଥିଲା, ଯୋଉଥିରେ କି ଯେ ସେ ଯୋଉ ଯାହାକୁ ହତ୍ୟା ଉଦ୍ୟମ କରାଯାଇଥିଲା, ସେ ତାଙ୍କ ବୟାନ ହେଇଥିଲେ ମଧ୍ୟ ସେ ତାଙ୍କ ବୟାନ ସହିତ ତାଙ୍କର ବାପା ଯିଏ ଏଫଆଇଆର କରି ଦେଇଥିଲେ, ତାଙ୍କର ବୟାନ ସହିତ ତାଳମେଳ ଖାଉନଥିଲା। ଏ ଯୋଉ ୱିପନ ଅଫେନ୍ସ ଯୋଉଟା ଯୋଉ ଯନ୍ତ୍ର ସାହାଯ୍ୟରେ ଆଘାତ କରିଥିଲେ, ତାର ମଧ୍ୟ କିଛି ସତ୍ୟାସତ୍ୟ ଉପରେ ମଧ୍ୟ ଆମେ ପ୍ରଶ୍ନବାଚୀ ଉଠାଇଥିଲୁ ଏବଂ ଅନେକ ସାକ୍ଷୀମାନଙ୍କର ତାଳମେଳ ନଥିଲା। ଏ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏ କେସ୍ରେ ଇଞ୍ଜୁରି ରିପୋର୍ଟ କୋର୍ଟରେ ପ୍ରଡ୍ୟୁସ୍ ହେଇପାରିନଥିଲା। ତେଣୁ ସମସ୍ତଙ୍କୁ ଭିତ୍ତି କରିକିରି ଅନରେବଲ ହାଇକୋର୍ଟ ଗୋଟେ ସୁନ୍ଦର ଜଜମେଣ୍ଟ ଦେଇଛନ୍ତି, ଯୋଉ ଜଜମେଣ୍ଟରେ ମୁଁ ଭାବୁଛି 31 ବର୍ଷ ହେଲେ ବି ଲୋକଙ୍କୁ ନ୍ୟାୟ ପାଇବାରେ ସକ୍ଷମ ହୋଇପାରିଛନ୍ତି। ସୋସାଇଟି ପାଇଁ ବହୁତ ବଡ଼ ମେସେଜ, କାରଣ ଏ କେସ୍ ଗୁଡ଼ିକ ରହିଯାଉଛି, ବହୁତ ଦିନ ଧରିକି ହେଇପାରୁନି। ତେଣୁ ଏଥିପାଇଁ ଅନରେବଲ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କର ଗୋଟେ ସ୍ପେଶାଲ ବେଞ୍ଚ କରାଯାଇଛି। ସ୍ପେଶାଲ ବେଞ୍ଚରେ କେସ୍ ଆସିଥିଲା ପୁରୁଣା କେସ୍କୁ ଡିସ୍ପୋଜ କରିବାକୁ। ତେଣୁ ସେଇ ପୁରୁଣା କେସ୍ଟିକୁ ଅନରେବଲ ହାଇକୋର୍ଟ ଯଥାଶୀଘ୍ର ସାରିଥିବାରୁ ଆଉ ଏଥିରେ ଲୋକମାନଙ୍କ ନ୍ୟାୟ ପାଇପାରିବା ସମ୍ଭବପର ହେଇପାରିଛନ୍ତି।